ସମ୍ବଲପୁରରେ ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ପାଇଁ ଗଛଟିଏ ଅଭିଯାନ କ୍ରମରେ ଶନିବାର ସମ୍ବଲପୁରରେ ଏକ ବୃହତ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 10,000 ବୃକ୍ଷରୋପଣ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ବେଦ ଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ଓ ସେ କହିଲେ ଯେ ଏହି ଅଭିଯାନ ଦୀପାବଳି ପର୍ଯ୍ୟନ୍ତ ଚାଲିବ ଓ ସମ୍ବଲପୁର ଜିଲ୍ଲାରେ 1 ଲକ୍ଷ ବୃକ୍ଷରୋପଣ କରାଯିବ। ଏହା ସହ ସେ କହିଲେ ଯେ ନୂଆଖାଇ, ସମଲେଶ୍ୱରୀ ମନ୍ଦିର, ମହାନଦୀ ଓ ଶୀତଳଷଷ୍ଠୀ ପାଇଁ ପରିଚିତ ସମ୍ବଲପୁର ଏବଂ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷାରେ ମଧ୍ୟ ଦେଶରେ ଚର୍ଚ୍ଚିତ ହେବା ଉଚିତ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହିତ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ କହିଲେ, ଭାରତୀୟ ସଂସ୍କୃତିରେ ମାଆକୁ ଯେପରି ସମ୍ମାନ ଦିଆଯାଏ, ସେହିପରି ପ୍ରକୃତି ମାତାକୁ ମଧ୍ୟ ସମ୍ମାନ ଦେବା। ବିକଶିତ ଓଡ଼ିଶାର ସ୍ୱପ୍ନ ତେବେ ହିଁ ସାକାର ହେବ, ଯେବେ ଆମେ ପ୍ରକୃତିକୁ ଉପଯୁକ୍ତ ସୁରକ୍ଷା ଦେବୁ। ଆଜି 10,000 ବୃକ୍ଷ ଲଗାଯିବା ପାଇଁ ସଂକଳ୍ପ ନିଆଯାଇଛି ସତ, ତେବେ ତାକୁ ବଞ୍ଚାଇବା ପାଇଁ ବି ସଂକଳ୍ପ ନିଆଯିବା ଉଚିତ। ବିଧାୟକ ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ବୃକ୍ଷରୋପଣ ଓ ତାର ସୁରକ୍ଷା ପ୍ରତି ଲୋକଙ୍କ ଦାୟିତ୍ୱ ବଢ଼ିବା ଦରକାର ବୋଲି ନିଜ ଅଭିଭାଷଣରେ ମତ ରଖିଥିଲେ। ଏହି ଅବସରରେ ପରିବେଶ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ପ୍ରକୃତି ବନ୍ଧୁ ଜେମା ମେହେର ଓ ପଙ୍କଜିନୀ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ପରିବେଶ ଦିବସ ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଆରମ୍ଭ କରିଥିଲେ ମା ପାଇଁ ଗଛଟିଏର ଦ୍ୱିତୀୟ ସଂସ୍କରଣ। ଏହି ଅବସରରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମମାନଙ୍କର ଅତି ଆଦରଣୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତିରେ ସମ୍ବଲପୁର ଫରେଷ୍ଟ ଡିଭିଜନ ତରଫରୁ ଆଜି ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଇଏ ଗଛ ଲଗେଇବା କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛି। ଏକ ସବୁଜ ସମ୍ବଲପୁର, ଏକ ସବୁଜ ଓଡ଼ିଶା ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାର ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବ। ଧନ୍ୟବାଦ।
ଗଛ ଲଗେଇବା ଗୋଟେ ବଡ଼ ପବିତ୍ର କାମ। ଗତ ବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ ଦେଇଥିଲେ ଗୋଟିଏ ଗଛ ନିଜ ମାଙ୍କ ନାଁରେ ଲଗେଇବା ପାଇଁ, "ଏକ ପେଡ଼ ମାଁ କେ ନାମ"। ଏଇ ବର୍ଷ ଜୁନ 5ରେ ବି "ଏକ ପେଡ଼ ମାଁ କେ ନାମ 2.0" ଆରମ୍ଭ ହେଇଛି। ମୁଁ ଗତ ଦିନରେ ସମ୍ବଲପୁରରେ ଗୋଟେ ଆହ୍ୱାନ ଦେଇକି ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ପୁରା କରିବା ପାଇଁ ହେଲେ ଦେଶରେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ମୁଁ କହିଥିଲି ଯେ ସମ୍ବଲପୁରରେ ହିଁ ଆମେ 1 ଲକ୍ଷ ଗଛ ଲଗେଇବା। ବିଭିନ୍ନ ସ୍କୁଲ, କଲେଜ, ସାମାଜିକ ସଂଗଠନ, ଯୁବକ ସଂଘ, ପୂଜା କମିଟି, ଶୀତଳ ଷଷ୍ଠୀ କମିଟି, ମନ୍ଦିର କମିଟି, ମହିଳା ସମିତି, ମହିଳା ସଂଗଠନ, ବ୍ୟବସାୟିକ ସଂଗଠନ, ବିଭିନ୍ନ ସରକାରୀ ଅଫିସ, ସରକାରୀ କର୍ମଚାରୀ, ସ୍ୱୟଂସେବୀ ସଂଗଠନ ସମସ୍ତେ ମିଶିକି ଆନ୍ଦୋଳନରେ ଯୋଗ ଦେବା। ଆଜି ଏଇଟା ଗୋଟେ ଷ୍ଟେପ୍ ଆମେ ଏଇଠି ସମ୍ବଲପୁରରେ ଆରମ୍ଭ କଲେ। ସାମ୍ବାଦିକମାନଙ୍କର ବି ଦାୟିତ୍ୱ ଅଛି ୟାକୁ ନେଇକି ସଚେତନତା ତିଆରି କରିବା। ଦଳ ମତ ନିର୍ବିଶେଷରେ ସମ୍ବଲପୁରକୁ, ଆମ ରାଜ୍ୟକୁ, ଆମ ଦେଶକୁ ନେଟ୍ ଜିରୋ ଆଡ଼କୁ ନେବା ପାଇଁ ଏକ ମହତ୍ୱାକାଂକ୍ଷୀ ଆନ୍ଦୋଳନ।